ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ଆମେ ସମସ୍ତେ ଭଲ ଅଛୁ। ଆଉ ଆଜି ଟାଇମ୍ ହେଇଛେ ଇହାଦେ 5:15 ହେଇଗଲାନ। ମୁଇଁ ଇଭିନିଂରୁ ଷ୍ଟାର୍ଟ କରୁଛେ ଆମର୍ ବ୍ଲଗ୍ ଆଉ ଭିଡ଼ିଓଟା। କାଁ କରିକି ଆଜି ସକାଳୁ ନା କାଲି ଭୁଜି ଭୁଜାତେ ଟିକେ ଟାୟାର୍ଡ଼ ଲାଗୁଥିଲା, ବୋଲେ ସବୁ ପଡ଼ିଥିବା ସଫା ସୁତର ଫେର୍ କାମ କବାର୍ କରବ ବୋଲେ ବହୁତ ଲେଟ୍ ହେଇଗଲା। ମୋତେ ଗାଧୁନ୍ ଗାଧୁନ୍ ଟିକେ ଆଜି ବହୁତ ଲେଟ୍ ହେଇଗଲା। ତ ହେଥିର୍ଲାଗି ମୁଇଁ ଆଜି ସକାଳୁ ଭିଡ଼ିଓ ନାଇଁ ବନେଇ। ଭିଡ଼ିଓ ବନାବେ ବୋଲେ ନେକା କାମ କରି ନାଇଁ ହୁଏ। କାମ କରି କରି ଯଦି ବନାବେ ନେକା ବହୁତ ଲେଟ୍ ହେସି। ଆଉ ଜାନୁଛନ୍ ଆପଣମାନେ, ଶୀତ ମାସ ଘାଏକେ କେତେବେଲେ ପଲେଇ ଯାଉଛି ଟାଇମ୍ ଯେ ଜନା ବି ନି ପଡ଼ବାର୍। ଆଉ ଏଇଟା ଫୁସ୍ ମାସ ତ ଆହୁରି ଜଲ୍ଦି ଟାଇମ୍ ପଲେଇ ଯିବା, ପୁରା ଜାନି ବି ନି ପାର ଫୁସ୍ ମାସ କେତେ ଜଲ୍ଦି ପଲେଇ ଯାସି। ଆଉ ଥଣ୍ଡା ଲାଗଲାନ। ମୁଇଁ ନେକା ଆକ୍ଚୁଆଲି ଶୁଇ ପଡ଼ିଥିଲି ଟିକେ, ବନେକା ଶୁଇ ପଡ଼ଲି ପୁରା, ହଁ, ଘଣ୍ଟାଟେ ବାକି ଶୁଇ ପଡ଼ଲି। ଆଉ ଟିକେ ଶୁଇ ପଡ଼ବେ ବୋଲେ ଦେଖୁନ୍ ତ ପୁରା ବହୁତ ଶୀତ ଲାଗ୍ସି ନା। ତ ଆଜି ଭାବିଲି ମୁଇଁ ସ୍ୱେଟରଟା ପିନ୍ଧସି ବୋଲିକିରି। ସ୍ୱେଟର ମାନେ ଆକ୍ଚୁଆଲି ଥୁଆ ହେଇଛେ ନ ମୋର୍, ଖାଲି ମୁଇଁ ପିନ୍ଧବାର୍ ନେଇ ବୋଲେ ହେଥିର୍ଲାଗି ଭାବିଲି ଆଜି ସ୍ୱେଟରଟା ପିନ୍ଧସି। ଆଉ ଏଇଟା ଆସିଛେ ମୁଇଁ ଉପରକେ କପଡ଼ା ଲତା ନେଇ, କପଡ଼ା ଲତା ନେଇକିରି ଯିମି ଆଉ ଫେର୍ କାମ ଦାମ କର୍ମା। ଆଜି ଛୁଆମାନଙ୍କର ଟ୍ୟୁସନ୍ ଇହାଦେ ଅଛେ 5:30ରୁ। ବୋଲେ ଛୁଆମାନେ ଟ୍ୟୁସନ୍ ପଢ଼ବେ ଆଉ ପଢ଼ି ସାରିଲେ ଫେର୍ ତାଙ୍କର ପାଖେ ଘାଏ ବସ୍ମା ଆଉ ଫେର୍ ଡିନର୍ର ପ୍ରିପାରେସନ୍ ଚାଲ୍ବା। ଆମର ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନଉନ୍ ଆମର ଚ୍ୟାନେଲ୍କେ ଆଉ ପାଖରେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍କେ ବି ପ୍ରେସ୍ କରିଦେବେ, ତାକି ଆମର ଚ୍ୟାନେଲ୍ର ନୋଟିଫିକେସନ୍ ଆପଣମାନଙ୍କୁ, ମାନେ ଯେତେବେଳେ ମୁଇଁ ଭିଡ଼ିଓ ଅପଲୋଡ଼ କରିବି ନା, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଦେଖୁନ୍, 2020 ପଲେଇଗଲା। ତ 2021ରେ ଆପଣମାନେ ଯେନ୍ତା ମୋତେ ସପୋର୍ଟ କରିଥିଲେ 2020ରେ, ଆଶା କରୁଛେଁ ଆହୁରି ବି ବହୁତ ଜଣ ମୋତେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର ରହିଲେ ମୁଇଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ନେଇକିରି ଆସ୍ମି। ତ ଆପଣମାନେ ଯଦି କେନ୍ସି ମାନେ ଅଲଗା ଟାଇପ୍ର ଭିଡ଼ିଓ ଦେଖ୍ବାର୍ ଲାଗି ଚାହୁଁଛନ୍, ତ ମୋତେ କମେଣ୍ଟ କରିକିରି କହୁନ୍, ମୁଇଁ ଦେବାର୍ ଲାଗି ସିଓର ଚେଷ୍ଟା କର୍ମି। ଆଉ ରେସିପି ମାନେ ଆପଣମାନଙ୍କର ଯେନ୍ କହୁଛନ୍, ମୁଇଁ ଦେଇ ନାଇଁ ପାରବାର୍, କାଁ କରି ଟାଇମ୍ ଇହାଦେ ନାଇଁ ହେଇପାରବାର୍ ଆଉ ହେନ୍ତା ହେଇଯାଉଛେ। କିନ୍ତୁ ସମସ୍ତଙ୍କର ରେସିପି ମୁଇଁ ସିଓର ଦିନେ ଦିନେ ଦେଖାମି। ଆଉ କପଡ଼ା ଲତା ଇହାଦେ ନେଇକିରି ଯିମି। ତ ଆଜି ନେଇକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ପନିରର ରେସିପି, ଯେନ୍ଟାକି ଆମେ କାଲି ଭୁଜିରେ ବନେଇଥିଲୁ ଆଉ ସେଇଟା ଆମେ ଘରେ ବନେଇଥିଲୁ। ଆମେ ଲେଡ଼ିଜ୍ ମାନେ, ନାନୀମାନେ, ମୁଇଁ ବି ଥିଲି। ଆଉ ଆମ ସ୍ପେଶିଆଲି ଆମର ଗୋଟେ ପାଖ ନାନୀଟେ, ସେ ହିଁ ବନେଇଛନ୍ ସେ ପନିର ରେସିପିଟା। ତ ତାଙ୍କର ହାତର ରେସିପିଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଆପଣମାନେ ପୁରା ଭିଡ଼ିଓଟା ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ ପ୍ଲିଜ୍। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକିରି।
ହାଏ।
ଆସିଗଲା ପରି ଦେଖୁନ୍,
ମୁଇଁ ଇହାଦେ ସନ୍ଧ୍ୟା ଦଉଥିଲି।
ସନ୍ଧ୍ୟା ଦଉଥିଲା। ତ ଚାଲୁନ୍ ଆଉ ଯିମା ତଲକେ, ଆଉ ଫେର୍ ରେସିପିଟା ବି ଆପଣମାନେ ଦେଖିନଉନ୍। ମୁଇଁ ପରେ ଏକା ସାଙ୍ଗେ କଥା ହଉଛେ। ଆଉ କେତେ ଜଣଙ୍କ ନାଁ ନାଇଁ କେ ବାର୍ଥଡେ କହିଥିସନ୍, କେତେବେଳେ କେତେଟା ଭୁଲି ହେଇଯାଏସି, ଛାଡ଼ି ହେଇଯାଏସି, ସେଟା ଲାଗି ମୁଇଁ ସରି କହୁଛେଁ। ପ୍ଲିଜ୍ ଆପଣମାନେ ମାନେ ଜାନୁଛନ୍ ମତେ କାଣା ହଉଛେ ନା, ବିଜିରେ ସବୁ ଖୋଜି ଖୋଜି ବାହାର କରାଲା ବେଲେ ଟିକେ ମୁସ୍କିଲ୍ ହେଇଯାଏସି। ମୁଇଁ ବାରମ୍ବାର କହିସି ସେ କଥାଟା। ତ କେତେବେଳେ କେନ୍ଟା ଛାଡ଼ି ଦେଇଥିମି, ସେଥିଲାଗି ଖରାପ ନାଇଁ ଭାବେ ପ୍ଲିଜ୍। ଆଉ ନାଁ ବି ଯଦି ଥିବା ବେଲେ ନାଁ ନେଇଯିମା ଲାଷ୍ଟରେ। ତ ଚାଲୁନ୍ ଫେର୍, ବାଏ ବାଏ,
ବାଏ ବାଏ।
ପରେ ଦେଖା ହେମା। ଚାଲୁନ୍ ଦେଖିନେମା ପନିରର ରେସିପି। ଆଉ ଦେଖିଲେ ଆପଣମାନେ ନାନୀଙ୍କୁ, ତ ଇ ନାନୀ ବନେଇଛନ୍ ଆଜି ସ୍ପେଶିଆଲ ତାଙ୍କର ହାତର ପନିର ତରକାରି। ଆପଣମାନେ ମୋର୍ ହାତର ପନିର ତରକାରି ଦେଖିଥିଲେ, ତ ମୁଇଁ ଭାବଲି ନାନୀ ବହୁତ ବଢ଼ିଆ ପନିର ରାନ୍ଧସନ୍, ଆଉ ତ ତାଙ୍କର ହାତର ରେସିପିଟା ମୁଇଁ ଆଜି ଦେଖାସି ବୋଲିକିରି। ଆମର୍ ଘରେ ହିଁ ରାନ୍ଧୁଥିଲେ, ଆମର୍ କିଚେନ୍ରେ। ତ ମୁଇଁ କଡ଼େଇରେ ତେଲ ଦେଇଦେଲି, ପନିରଟାକେ ଇହାଦେ ଛାନମା। ଦେଖୁନ୍, ପନିରଟାକେ ଆଗ ନେଇକେ ପନିର କାଟିକିରି ତାପରେ ଟିକେ ହଳଦୀ, ନୁନ୍ ଆଉ ମିର୍ଚା, ଆଉ ଏଇଠି ଆମେ ଅଦା ଲେସୁନର ପେଷ୍ଟ ବି ଟିକେ ଦେଇ ଦେଇଥିଲୁ। ମୁଇଁ ବି ଏନ୍ତା କରି କରସି, ଆପଣମାନେ ଦେଖିଥିବେ ଆଗରୁ। ଦେଖୁନ୍, ଅଦା ଲେସୁନର ପେଷ୍ଟ ଦେଇ ଦେଇକିରି ଏଟାକେ ଟିକେ ଭଲସେ ଗୁଲେଇ ଦେଲେ ନେଇକେ କାଣା ହେସି ନା, ତାର୍ମାନେ ପନିରଟା ସିଠା ନାଇଁ ଲାଗେ, ତାର୍ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗ୍ସି ଆଉ କଅଁଳ ବି ହେସି, ବହୁତ ଭଲ୍ ଲାଗ୍ସି। ଆଉ ପନିର ତରକାରୀଟା ବି ମାନେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ସିଓର ଏନ୍ତାକି ଥରେ ଟ୍ରାଏ କରିବେ ଆଉ ବତାବେ ଯେ ନାନୀ କେନ୍ତା ରାନ୍ଧିଲେ ବୋଲିକିରି କମେଣ୍ଟ କରିକିରି ମୋତେ କହିବେ। ତ ଦେଖୁନ୍, ପନିରଟା କେନ୍ତାକି ସବୁକେ ଇହାଦେ ଛାନିଦେମା।
ଆଉ ପନିରଟାକେ ପୁରା ଛାନବାର୍ ନାଇଁ ଲାଗେ, ଟିକେ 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 ଛାନିକିରି କାଢ଼ିଦେବେ। ଦେଖୁନ୍, ଏତ୍କିରି ହିଁ କରବାର୍ ଅଛି। ଏତ୍କିରି କରିକିରି ସବୁ ପନିରକେ ଇହାଦେ ଛାନିଦେମା। ଏଇଟା ନା ଆମେ 8-10 ଜଣଙ୍କ ଲାଗି ରନ୍ଧା ହଉଛେ, ବାକି ସମସ୍ତେ ତ ନନଭେଜ୍ ଖାଇଲେ, ଖାଲି ଆମେ 8-10 ଜଣ ଥିଲୁ ଯେନ୍ମାନେ କି ନାଇଁ ଖାଇଲୁ ନନଭେଜ୍, ତ ତାଙ୍କର୍ ଲାଗି ଏଇଟା ପନିର କରାହେଇଥିଲା। ଆଉ ଦେଖୁନ୍, ଟିକେ ଜଷ୍ଟ ଇନୁ କ୍ଲିପ୍ଟା କଟି ଯାଇଛେ। ଏଥି ତେଲ ଦେଇ ଦେଇକିରି ତାରପରେ ଦେଇଦେଲେ ପିଆଜ ଆଉ ପାତଲଘଣ୍ଟା। ପିଆଜ ଆଉ ପାତଲଘଣ୍ଟାକେ ଇହାଦେ ପୁରା ଭଲସେ ଟିକେ ଟିକେ ଭାଜିକିରି ନେଇକେ ଏଟାକେ ଗ୍ରାଇଣ୍ଡିଙ୍ଗ କରାହେବା। ମୁଇଁ ଟିକେ ଅଲଗା କରସି, ମୁଇଁ ଅଲଗା ଦେଖେଇଛି ଆପଣମାନଙ୍କୁ, ଆଉ ନାନୀ ଟିକେ ଅଲଗା କରୁଛନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ଆମେ ଠିଆ ହେଇଥିଲୁ, ନାନୀମାନେ ସମସ୍ତେ, ଏଇଟା ସମସ୍ତେ ଥିଲୁ, ସମସ୍ତେ ରନ୍ଧା ଘରେ ଥିଲୁ କହୁଁ ତ। ଆଉ କଥାବାର୍ତ୍ତା ହେଇ ହେଇ କାମ ବି ଆମର ଚାଲିଥିଲା, ବହୁତ ଭଲ ଲାଗିଲା। ଦେଖୁନ୍, ଏଟାକେ ସବୁ ତେଲ ମାନେ ଭାଜି ହେଇଗଲା ପରେ ନାଇକେ ପିଆଜ ଆଉ ପାତଲଘଣ୍ଟାଟା ଛାନି ଆନିକିରି ଏଟାକେ ଇହାଦେ ଟିକେ ଥଣ୍ଡା ହେଇଗଲା ପରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଏଥିରେ ହଳଦୀ ଟିକେ ବି ଦେଇଦେବେ। ହଳଦୀ ଦେଇଦେଲେ ଟିକେ କଲର୍ ଆଏସି, ଆଉ ନାଇଁ ଦେଲେ ବି ଚଲସି, ହେନ୍ତା କିଛି ନାଇଁସେ। ଆଉ ସେହି ତେଲରେ ଏକା ଏଥି ଏଇଟା ଅଦା ଆଉ ଲେସୁନର ପେଷ୍ଟକେ ଦେଇଦେଲେ, ଆଉ ଅଦା ଲେସୁନର ପେଷ୍ଟକେ ଇହାଦେ ଭଲସେ ଏଇଟା ଭାଜମା। ଦେଖୁନ୍, ପୁରା ଭଲସେ ଇହାଦେ ଏଇଟାକେ ଭଜା ହେବା। ହେଇଗଲା, ଭାଜି ହେଇଗଲା ନା ଆମର ଅଦା ଆଉ ଲେସୁନର ପେଷ୍ଟଟା। ତାପରେ ଦେମା ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା ନେକେ, ପାତଲଘଣ୍ଟା ପିଆଜ ଯେନ୍ ଭଜା ହେଇଥିଲା କେଁ, ସେଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ଏଇଟାକେ ଏଠି ଦେଇଦେମା। ଆଉ ଏଇଟାକେ ଭଲସେ ଫେର୍ ଘାଏ ଭାଜମା। ବେଶୀ ଟିକେ ମସଲା ହେଇଥିଲେ ବେଶୀ ଟିକେ କଷବାର୍କେ ପଡ଼ୁଛେ। ଆଉ ସେ ଗ୍ରାଇଣ୍ଡର ଜାର୍ ପାଏନ୍ ଟିକେ ଦେଇକିନି ସେଟା ଧୋଇ ଦେଇକିରି ଏଥି ପାଏନ୍ ଟିକେ ବାକି ଦେଇଦେମା। ଆଉ ତାପରେ ଏଇଠି ଇଟା ଦଉଛନ୍ ଜିରା ପାଉଡ଼ର। ଜିରା ବିଲକୁଲ ବି ବଟା ନାଇଁ ହେଇ, ଜିରା ଧନିଆ, ତ ଜିରା ପାଉଡ଼ର ଦିଆହେଲା ଆଉ ଧନିଆ ପାଉଡ଼ର ବି ଦିଆହେଲା। ଦେଖୁନ୍, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଲେ ନେକେ ଜିରା ପାଉଡ଼ର କମ୍ ଲାଗ୍ସି, ଜିରା ପାଉଡ଼ର ବେଶୀ ନାଇଁ ଲାଗେ। ଧନିଆ ପାଉଡ଼ର ଟିକେ ଦେଇଦେବେ। ଆଉ ତାରପରେ ହଳଦୀ ଦିଆହେଲା। ହଳଦୀ ଦେଇଦେଲା ପରେ ଏଟାକେ ଭଲସେ ଫେର୍ ଟିକେ କଷମା। ଆଉ ମୁଇଁ ଯାଉଛେ ଏଇଟା ଟିକେ ଏଠି ମିର୍ଚା ଗୁଣ୍ଡ ଦେଇଦେମି ଇହାଦେ। ଦେଖୁନ୍, ମିର୍ଚା ଗୁଣ୍ଡ ଦେଇଦେଲି। ଆଉ ଏଇଟା ହେଉଛି ରାଗ ମିର୍ଚା, ବେଶୀ କଲର୍ ମିର୍ଚା ନୁହେଁ ସେ କହୁନ୍ ତ, ଟିକେ ରାଗ ମିର୍ଚା, ତ ହେଥିଲାଗି କମ୍ ଦିଆହେଲା। ଆର୍ ତାପରେ ଏଇଟା ଦିଆହେଇଛି ମଗଜ। ମଗଜ ଯେନ୍ ମିଲ୍ସି, ସେ ମଗଜକେ ଏଇଟା ପେଷ୍ଟ ବନା ହେଇଥିଲା, ତ ମଗଜର ପେଷ୍ଟକେ ଇହାଦେ ଏଥି ଦେଇ ଦେଇକିରି ଏଇଟାକେ ଭଲସେ ମସଲାଟାକେ 5-10, ହଁ, 5 ମିନିଟ୍ ଖଣ୍ଡେ କଷମା। ଭଲ୍ କରି ଟିକେ ନାଇଁ କଷଲେ ନାଇଁ ସେ ଅଦା ଲେସୁନର ପେଷ୍ଟ ଦିଆ ହେଇଛେ ନା ବହୁତଟେ, ତ ସେଟା ବାସ୍ନା ହେବା, ଭଲ୍ ନାଇଁ ଲାଗେ। ଆଉ ତାରପରେ ଏଇଠି ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଦେଇଦେଲେ ମସଲାଟା ଭଲସେ କଷି ହେଇଯାଏସି। ମୁଇଁ ଆଗରୁ ବି ଆପଣମାନଙ୍କୁ ବହୁତ ଥର ମୁଇଁ ତରକାରୀ ମାନେ ରାନ୍ଧିଲା ବେଲେ କହିଛେ। ତ ରେଡ଼ି ହେଇଗଲା ଆମର୍ ମସଲାଟା। ତାରପରେ ଯେନ୍ ପନିର ଆଉ ସିମଲା ମିର୍ଚା ଛାନିକି ନାଇଁ ରଖା ହେଇଥିଲା କେଁ, ସେଟାକେ ଦେଇଦେଲେ। ଆଉ ଏଠି ମଟର ଚନା ବି ଦିଆହେବା। ମଟର ଚନାକେ ଜଷ୍ଟ ଟିକେ ବାକି ସିଝା ହେଇଛି, ଆଉ କଞ୍ଚା ପନିର ଫାଲେ ରଖା ହେଇଛେ, ଯେନ୍ଟାକି ପଛେ ଦିଆହେବା। ସେଟା ଦେଖୁନ୍ ଆପଣମାନେ କେନ୍ତାକେ ଦିଆହେବା ଯେ। ଦେଖୁନ୍, ଏଇଟା କଡ଼େଇରୁ ଟିକେ ଛୋଟ ହେଇଯିବା କଡ଼େଇଟା, ତ ପାଏନ୍ ଦେଲା ବେଲେ ନାଇଁ ହୋଇପାରେ ବୋଲି ବଡ଼ ଟିକେ ଆମେ କାଢ଼ି ଦେଇକିରି ତାରପରେ ଦେଖୁନ୍, ସେ କଞ୍ଚା ପନିର ଯେନ୍ ରଖା ହେଇଥିଲା, ପନିରଟାକେ କୁରିକିରି ଦିଆହଉଛି। ସେ ନାନୀ ସିଆଡ଼େ କୁରୁଛନ୍ ଦେଖୁନ୍ ତାର୍ ଉପରେ। ଆରୁ କୁରିକିରି ଦେଲେ କାଣା ହେସି ନା, ତାର୍ ଝୋଲଟା ଯେତ୍କି ରହେବା ପୁରା ବହଳିଆ ହେବା। ଆଉ ଇ ପନିରଟା ନା ଆକ୍ଚୁଆଲି ରୁଟିରେ ବହୁତ ଟେଷ୍ଟି ଲାଗ୍ବା। ରୁଟିରେ ଖାଇଲେ ଆପଣମାନେ ବହୁତ ଭଲ ଲାଗ୍ବା, ଭାତ ସାଙ୍ଗେ ଖାଇଲେ ବି ଭଲ ଲାଗ୍ବା। ତ ରୁଟିରେ ପୁରା ବହଳିଆ ହେଇଥିସି ନା, ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଦେଖୁନ୍, ମସଲା ହେଇଥିଲା କଡ଼େଇଟାକେ ପାଏନ୍ ଦେଇକିରି ଭଲସେ ଏଟାକେ ଧୋଇ ଦେଇଛୁଁ, ଆଉ ଇ ପାଏନ୍କେ ଦେଇଦେମା। ଆଉ ଗୋଟେ ଜିନିଷ୍ ଇନ ଭୁଲି ଯାଇଥିଲୁ, ଯେନ୍ଟାକି ମେନ୍ ଜିନିଷଟେ ଥିଲା, କେହି ବି ସୋର୍ ନାଇଁ କରୁଥାଇ ଆମେ, ସେଟା ଥିଲା ପନିର ମସଲା, ଯେନ୍ଟାକି ମସଲା ସାଙ୍ଗେ ପୁରାପୁରି ଭୁଲି ଯାଇଥିଲୁ। ତ ଇହାଦେ ନେକେ କଷି ହେଲା ବେଲକେ ପନିର ମସଲାଟା ଦେଇ ଦେଇକିରି ଆମେ ଭଲସେ କଷିଦେଲୁ। ଦେଖୁନ୍, ଆଉ ଇହାଦେ ଦେଇଦେଲେ ବି ଚଲସି, ହେନ୍ତା ନାଇଁ ସେ କି ବାସ୍ନା ବି ନାଇଁ ଆସେ, ବହୁତ ଟେଷ୍ଟି ଥିଲା ହେନ୍ତି ବି। ଇହାଦେ ବି ବଢ଼ିଆ ସେ ପୁରା କଷି ହେଇଯାଇଥିଲା। ଆଉ ପାଏନ୍ଟା ଦେଖୁନ୍ ପୁରା ଗରମ ହେଇଯାଇଥିଲା ନ, ଆଉ ପାଏନ୍ଟାକେ ଇହାଦେ ଦେଇଦେମା ପନିର ଥି। ଦେଖୁନ୍ କେନ୍ତା ଦିଶୁଛେ, ଆପଣମାନେ କହିବେ। ଆଉ ବହୁତ ଯେନ୍ତା ଦିଶୁଥିଲା ସେନ୍ତା ଟେଷ୍ଟ ବି ଥିଲା। ଦେଖୁନ୍, ଆଉ ଇତାର ଉପରେ ନେଇକେ ମୁଇଁ ଇହାଦେ ମେଥି ପତର ଦେଇଦେମି। ଆପଣମାନେ ଜାଣିଛନ୍, ପନିର ତରକାରୀ ରାନ୍ଧବେ ମାନେ ମେଥି ପତର ବିନା ପନିର ତରକାରୀର ଅଧୁରା ଏ। ପନିର ରାନ୍ଧବେ ମାନେ ମେଥି ପତର ସିଓର ଟିକେ ଦେବେ, ତାର ଟେଷ୍ଟଟା ଆହୁରି ବହୁତ ବଢ଼େଇ ଦେସି। ଆଉ ଧନିଆ ପତର ଲାଷ୍ଟରେ ଦେଇଥିଲୁ, ଧନିଆ ପତରଟା ମୁଇଁ ନାଇଁ ଦେଖେଇନୁ ଆପଣମାନଙ୍କୁ। ଆଉ ଏଇଟା ନାଇଁ ଗୁରସ୍ ଦିଆ ହଉଛି, ଏଇଟା ହଉଛି ଅମୁଲ ଗୁରସ୍। ଅମୁଲ ଗୁରସ୍କେ ଗୁଲିକିରି ରଖିଥିଲୁ ଆଉ ତାରପରେ ଦେଇଦେଲୁ। ରେଡ଼ି ହେଇଗଲା ଆମର ପନିର ରେସିପି। କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବା ପ୍ଲିଜ୍ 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 ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ଭୁଲବେ। ହାଇ ଫ୍ରେଣ୍ଡସ୍, ପୁରା ରାତି ହେଇଗଲାନ ଆଉ ଛୁଆମାନେ ପଢ଼ୁଛନ୍ ଟ୍ୟୁସନ୍। ଇହାଦେ ସେମାନେ ସେ ରୁମ୍ରେ ପଢ଼ୁଛନ୍ କବାଟ ଦେଇକିରି କୁହନ୍ ତ। ଆଉ ମୁଇଁ ଭାବିଲି ଭିଡ଼ିଓଟାକେ ଏଣ୍ଡ କରିଦେସି। ଆଜି ମୁଇଁ କିଛି ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ନ, କିଛି ନାଇଁ ଦେଖି, ଖାଲି ରେସିପିଟା ଦେଖେଇଛେଁ। ଆଉ ବହୁତ ଛୋଟ ଛୋଟ ଭିଡ଼ିଓ ବନଉଛେଁ, ଫେର୍ ବି ଆପଣମାନେ ନାଇଁ ଦେଖବା। ପ୍ଲିଜ୍ ଦେଖୁନ୍ ଭିଡ଼ିଓ ମାନେ। ଆଉ ଆଜିର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ଟେ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଚାଲୁନ୍, ଜଣେ ଭଉଣୀଙ୍କର ବାର୍ଥଡେ ଅଛି, ଯେନ୍ଟାକି ସେ ମୋତେ ବହୁତ ଦିନ ମାନେ ଆଗରୁ ବୋଧେ କହିଥିଲେ, ଯେନ୍ଟାକି ମୁଇଁ ନାଇଁ ଦେଖିପାରିଲି। ଆଉ ତାଙ୍କୁ ଇହାଦେ ୱିଶ୍ କରିଦେମା। ଟିକେ ଲେଟ୍ ହେଇଗଲା, ସେଥିର୍ଲାଗି ସରି। ସେ ଭଉଣୀ ରୁକ୍ମିଣୀ ଭୋଇ, ତାଙ୍କର ଭାଉଜଙ୍କର ବାର୍ଥଡେ ଅଛି, ଥିଲା ତାର୍ ମାନେ। ତାଙ୍କର ଭାଉଜଙ୍କର ନାଁ ହେଉଛି ମଧୁସ୍ମିତା। Wish you very very happy birthday, dear. God bless you. ଆଉ ଇ ବି ବସିଛନ୍ ମୋର୍ ପାଖେ, ମୋବାଇଲ ଦେଖୁଛନ୍ ବସିକି ଦେଖୁନ୍। ଛୁଆମାନେ ଟ୍ୟୁସନ୍ ପଢ଼ୁଛନ୍ ଆଉ ଆମେ ଏଇଟା ବସିକିରି ମୋବାଇଲ ଦେଖୁଛୁଁ ଇନ ଦୁଇ ଜଣ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମା। ଫେର୍ ଦେଖା ହେମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ। ବାଏ ବାଏ କରିଦିଅ।